ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଆଲପିର ଏ ପ୍ରେସମିଟ୍କୁ। ଆମେ ଆଜି ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଉଛି, ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ମାନ ରହିଛି ଯେଉଁମାନେ ମେଡିକାଲ କୋଚିଂ ପ୍ରଦାନ କରନ୍ତି ଏବଂ ଓଡ଼ିଶାର ପିଲାମାନଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଛି, ଯେଉଁମାନେ ମେଡିକାଲ ପ୍ରିପାରେସନ୍ କରନ୍ତି ଏବଂ ଡାକ୍ତରୀ ହେବା ପାଇଁ ଚିନ୍ତା କରନ୍ତି। ଆଲପି ଏମିତି ଏକ ପଦକ୍ଷେପ ଆଣିଛି, ଯେଉଁଥିରେ ପିଲାମାନେ ମେଡିକାଲ ପ୍ରିପାରେସନ୍ କରିବେ। ଆମେ 50ଟି ପିଲା ବାଛିକି ନେଉଛୁ ବା ଏଣ୍ଟ୍ରାନ୍ସ କରି ନେଉଛୁ। ଯେଉଁ ପିଲାମାନେ ଏଠି ପ୍ରିପାରେସନ୍ କରିବେ, ବର୍ଷ ଭିତରେ ଆମକୁ କୌଣସି ଦେୟ ଦେବେ ନାହିଁ ବା କୌଣସି ଟଙ୍କା ଦେବେ ନାହିଁ। ଯେତେବେଳେ ଗୋଟେ ବର୍ଷ ପରେ ସେମାନେ ମେଡିକାଲ ପାଇବେ, ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇବେ, ଆଲପିକୁ ସେମାନେ 1 ଲକ୍ଷ ଟଙ୍କା ଦେବେ, ଯାହା ହେଉଛି ତାଙ୍କର ଆମ ଟିଚର ମାନେ ଯେଉଁ ପଢ଼େଇବେ ତାଙ୍କର ପାଉଣା ବା ରାଶି। ତେଣୁ ଆମେ ଏ ଗ୍ୟାରେଣ୍ଟି ଦେଉଛୁ, ଯେଉଁ ପିଲାମାନେ ଏଠିକି ଆସିବେ, ଆମେ ବାଛିବୁ ତାଙ୍କୁ ଏବଂ ମେଡିକାଲ ପାଇଲା ଭଳିଆ ପିଲା ଆମେ ନେବୁ। ଗୋଟେ ବର୍ଷ ପରେ 100% ଯେମିତି ପିଲା ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇବେ, ସେଥିପାଇଁ ଆମେ ପୁରା ଚେଷ୍ଟା କରିବୁ। ଏଠି ଆମେ 12 ଘଣ୍ଟାର, ପ୍ରତ୍ୟେକ ଦିନ 12 ଘଣ୍ଟା ପାଠ ପଢ଼େଇବୁ ବା ପାଠ ଆଦାୟ କରିବୁ ଯେ ପିଲା ଗୋଟେ ଭଲ ମେଥଡୋଲୋଜି ଭିତରେ ରହିବ, ରେଜଲ୍ଟ ଯେମିତି ହେବ ଏବଂ 2026ରେ ଆମେ ପିଲା ବାଜିମାତ କରିବେ 100% ମେଡିକାଲ ସିଟ୍ ପାଇବା ପାଇଁ। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଜିନିଷ ଏଠି କରିଛୁ। ଆଲପି ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ। ଆମେ ବିଭିନ୍ନ ଅନୁଷ୍ଠାନରେ ପାଠ ପଢିଲା ପରେ ଆଲପି ଭଳି ଏକ ଅନୁଷ୍ଠାନ କରିଛୁ। ଏଠି ବ୍ରାହ୍ମଣ କୋଟା ଆଜ୍ଞା ଲଞ୍ଚ ହେଇଛି, ଇଣ୍ଡିଆରେ ଯୋଉଟା ନାହିଁ। ଯଦି ଗରିବ ବ୍ରାହ୍ମଣ ପିଲାମାନେ ଆମ ଅନୁଷ୍ଠାନରେ ପଢିବେ, +2 ସାଇନ୍ସ ଆମର ଯୋଉ କଲେଜ ଅଛି, 10,000 ଟଙ୍କା ମାଇନସ୍ କରି ପଢିପାରିବେ ବା ସ୍କଲାରସିପ୍ ପାଇପାରିବେ। ତା ସହିତ ଯୋଉ ମେଡିକାଲ କୋଚିଂର ପ୍ଲାନିଂ ଆମେ କଲୁ, ଏଇଥିପାଇଁ କରୁଛୁ ଯେ ପିଲାମାନେ ରେଜଲ୍ଟ ପାଇବା ଦରକାର। ତେଣୁ ରେଜଲ୍ଟ ପାଇବା ପାଇଁ ହେଲେ ଗୋଟେ କସରତ ହେବା ଦରକାର, ପ୍ରପରଲି ପଢିବା ଦରକାର। ତେଣୁ ପଢିବା ପାଇଁ ଆଲପି ଗୋଟେ ବେଷ୍ଟ ପ୍ଲାଟଫର୍ମ ଦଉଛି, ଯୋଉ ପ୍ଲାଟଫର୍ମରେ ପିଲାମାନେ ଏଠି ପାଠ ପଢିପାରିବେ 12 ଘଣ୍ଟା ପ୍ରତ୍ୟେକ ଦିନ ଏବଂ ଗୋଟେ ବର୍ଷ ପରେ ମେଡିକାଲ ବା ଗଭର୍ଣ୍ଣମେଣ୍ଟ ସିଟ୍ରେ ସେମାନେ ପାଇପାରିବେ। ବହୁତ ଭଲ ପ୍ରଶ୍ନ ଯେ ଆପଣମାନେ ବି ପ୍ରଶ୍ନପତ୍ର ସହିତ ସଂଶ୍ଳିଷ୍ଟ। ମତେ ଭାରି ଖୁସି ଲାଗୁଛି ଯେ 2025 ମସିହାରେ ଯେଉଁ ମେଡିକାଲ ପରୀକ୍ଷା ହେଲା ବା ନିଟ୍ ଏକ୍ଜାମିନେସନ ହେଲା, ଫିଜିକ୍ସ ପ୍ରଶ୍ନ ନୁହେଁ, କେମିଷ୍ଟ୍ରି, ବାୟୋଲୋଜି ବି କଷ୍ଟ ଆସିଥିଲା। ପିଲାମାନେ ଯାହା ଭାବିଥିଲେ ଯୋଉ ଲେଭେଲରେ ପ୍ରଶ୍ନ ଆସିବ, ପ୍ରଶ୍ନ ଲେଭେଲ ଟିକେ ବଦଳି ଯାଇଛି। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ଠିକ୍ ସେ ପ୍ରିପାରେସନ କରୁଥିଲେ, ସେଇମାନେ ହିଁ ପାଇବେ। ହଁ, ଏହା କଟଅଫ୍ ଆପଣଙ୍କର କମିଯିବ। ତେଣୁ କଟଅଫ୍ ଯେତିକି ଆସୁଥିଲା ବା ଯେତିକି ସିଲେକ୍ସନରେ ପିଲା SCB ପାଉଥିଲା, ପୁରୀ ପାଉଥିଲା, ତ ସେ ମାର୍କଟା କମିଯିବ। କିନ୍ତୁ ଯେଉଁମାନେ ପରିଶ୍ରମ କରୁଥିଲେ, ସେମାନେ ପାଇବେ। ଆଉ ଏଇ କଷ୍ଟ ପ୍ରଶ୍ନପତ୍ର ସମସ୍ତଙ୍କ ପାଇଁ, ଜଣଙ୍କ ପାଇଁ ନୁହେଁ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆମେ ତ ପୁରା ଆଶାବାଦୀ, 100% ମେଡିକାଲ ସିଟ୍ ଆମେ ଆମର ଯୋଉ 50ଟା ପିଲା ଆମେ ସିଲେକ୍ସନ କରି ନେବୁ, ସମସ୍ତେ ଯେମିତି ପାଇବେ। ଆପଣମାନେ ଅଛନ୍ତି, ଆର ବର୍ଷ ବି ପ୍ରେସମିଟ୍ରେ ଆପଣମାନେ ଆସିବେ। ଆମେ ସେଇଟା କରିବା ପାଇଁ ପୁରା ଉଦ୍ୟତ। କେତେ ଭଲ ଭାବରେ ପ୍ରିପାରେସନ ଦେବୁ। ପିଲା 12 ଘଣ୍ଟା ପ୍ରିପାରେସନ ଏଠି କରିବ, ଯୋଉ 12 ଘଣ୍ଟା ଭିତରେ ତାର ମେଡିକାଲ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍କୁ ସେ କନସେପ୍ଚୁଆଲି ବୁଝିବ ଏବଂ 2026ରେ ମେଡିକାଲ କ୍ରାକ୍ କରିବ। ଆପଣଙ୍କୁ ପୁରା ସେ ସିଓରିଟି ଆଉ ଗ୍ୟାରେଣ୍ଟି ଦିଆଯାଉଛି। ଆମେ ପାଠପଢ଼ା ପାଇଁ ଗୋଟେ ସିଙ୍ଗଲ ଟଙ୍କା ବି କଲେକ୍ସନ କରିବୁନି, ମାଗିବୁ ନାହିଁ। ଏଇଟା ଡିକ୍ଲେୟାର। ଡେ ୱାନ୍ରେ ପିଲାମାନଙ୍କ ସହିତ ଗୋଟେ କନସେଣ୍ଟ ଫର୍ମ ସାଇନ୍ କରାଯାଉଛି ଯେ ଆମେ କୌଣସି ଟଙ୍କାଟେ ମାଗିବୁ ନାହିଁ। ପିଲାଙ୍କୁ ପୁରା ବର୍ଷେ ପଢ଼େଇବୁ, ବର୍ଷେ ପରେ ମେଡିକାଲ ପାଇଲା ପରେ ପଇସା ନେବୁ। ଆମେ ଏଠି ଷ୍ଟଡି ମେଟେରିଆଲ୍ସ ଦେବୁ, ପିଲାଙ୍କୁ କିଛି କିଣିବାକୁ ପଡ଼ିବନି। ଏବଂ ଯେଉଁମାନେ ମେଡିକାଲ ପ୍ରିପାରେସନ କରିବାକୁ ଆସୁଛନ୍ତି, ପ୍ରାୟ ତାଙ୍କ ପାଖରେ ବହି ସବୁ ଅଛି, +2 NCERT books ଅଛି, ଦେନ୍ କିଛି ରେଫରେନ୍ସ ବୁକ୍ସ ଅଛି। ତେଣୁ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ମୋ ମତରେ ଆଜିକା ଡେଟ୍ରେ ମୋବାଇଲ ଯୁଗରେ ବା ଗୁଗୁଲ ଯୁଗରେ ବହି ତ ନିହାତି ଭାବରେ ଆବଶ୍ୟକ। ଯିଏ ପଢ଼ିବ ତା ପାଇଁ ସବୁ ଜିନିଷ ମିଳିଯିବ ଆଜ୍ଞା। ଆମ ଲାଇବ୍ରେରୀରେ ସଫିସିଏଣ୍ଟ ବହି ଅଛି। ଆମେ ପିଲା ଯୋଉ ବହି ଚାହିଁବ ଆମେ ଦେଇପାରିବୁ। କୌଣସି ଜିନିଷ ସେ କିଣିବା ଦରକାର ନାହିଁ। ଆପଣମାନଙ୍କ ମାଧ୍ୟମରେ ଏଇଟା ଯେତେ ଅଧିକରୁ ଅଧିକ ପ୍ରଚାର ପ୍ରସାର ହବ, ପିଲାମାନଙ୍କ ପାଖରେ ପହଞ୍ଚିବ। କିନ୍ତୁ ଗୋଟେ କଣ୍ଡିସନ, ଆମେ ଯୋଉ 50ଟା ପିଲା ନେଉଛୁ, ବାଛିକି ପିଲା ନେଉଛୁ, ଏଣ୍ଟ୍ରାନ୍ସ କରି ନେଉଛୁ। ଯୋଉମାନେ ଏଣ୍ଟ୍ରାନ୍ସ ପାଉନାହାନ୍ତି, ଆମେ ତାଙ୍କୁ ଫେରେଇ ଦେଉଛୁ। ତେଣୁ ଏଇଟା ବି ପିଲାମାନେ ଜାଣିବା ଦରକାର, ସିଏ ଏଠି ଏଣ୍ଟ୍ରାନ୍ସ ପାଇବାକୁ ହେଲେ ଭଲସେ ପ୍ରିପେୟାର ହେଇକି ଆସିବ। ଯଦି ଏଣ୍ଟ୍ରାନ୍ସ ପାଇଲା, ତାହେଲେ ଆଲପିରେ ୱାନ୍ ଇୟର ମେଡିକାଲ କୋଚିଂ ନେଇପାରିବ।
ଆଲପିକୁ ଆଜ୍ଞା ସ୍ୱାଗତମ। ମୁଁ କେଶବ ଚନ୍ଦ୍ର ଭୂୟାଁ, ଡିପାର୍ଟମେଣ୍ଟ ଅଫ୍ ବାୟୋଲୋଜି। ଆଉ ଆଲପି ତରଫରୁ ଏ ଯେଉଁ ଏକ୍ସକ୍ଲୁସିଭ କାର୍ଯ୍ୟକ୍ରମ ଏ ବର୍ଷ ଠାରୁ ଆରମ୍ଭ କରାଯାଉଛି, ଗୋଟେ ନୂଆ ଅଭିପ୍ରାୟ ଆମେ ରଖିଛୁ ଏଠି ଯେ ବିନା ପଇସାରେ ଆମେ ପିଲାଙ୍କୁ ପାଠ ପଢ଼େଇବୁ, ଗୋଟାଏ ବର୍ଷ ପ୍ରିପାରେସନ କରେଇବୁ।
ସାର୍, 2025 ବାୟୋଲୋଜି କୋଶ୍ଚିନ୍ ଯେତେବେଳେ ଆମେ ଦେଖିଲୁ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଥିଲା। କଣ ଥିଲା ସେ ଏକ୍ସପିରିଏନ୍ସ, କଣ ଥିଲା ଯେ
କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ର ଷ୍ଟାଟସ୍ ଯାହା ଆସୁଛି ନ୍ୟାସନାଲ ଲେଭେଲରେ ନିଟ୍ରେ, ଆମ ଟିଚର ହିସାବରେ ଆମର ଯାହା ଅନୁଭୂତି ଆମେ ପଢ଼ିଛୁ ବିଗତ 20 ବର୍ଷ ହେଲାଣି, ତ ଗୋଟିଏ ଅନୁଭୂତି ହେଉଛି ଆଜ୍ଞା, ଯିଏ ଏନସିଆରଟିକୁ ଭଲ ଭାବରେ ବୁଝିଛି, ପାଠ ପଢ଼ିଛି, ସେ ଆଜ୍ଞା 85 ଟୁ 90% ସେ କୋଶ୍ଚିନ୍ ସେ ଆରାମରେ କରିପାରିବେ। ତ ଆମେ ଏଠି ସନ୍ଦେହରେ ଯେ ପିଲା ଯେତେମାନେ ସବୁ ଆମର ନିଟ୍ ଏକ୍ଜାମ ଦଉଛନ୍ତି।
ସେଥିରେ ସମସ୍ତେ NCERT clear ନୁହନ୍ତି। ଏ କନସେପ୍ଟକୁ ଆଣିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ତା ପଛର ଚିନ୍ତାଧାରା ହେଲା, ଗରିବ ପିଲାମାନେ ଯେଉଁମାନେ ବହୁତ ଥର ପ୍ରୟାସ କରିକି ସେଥିରେ ବିଫଳ ହେଇଛନ୍ତି, ଆମେ ଏଇ ଜାଗାରେ ଚିନ୍ତା କରିବାକୁ ଯେଉଁ ଲୋକଙ୍କୁ ପିଲାଙ୍କୁ କହିବାକୁ ଚାହୁଁଛୁ ଯେ ବିନା ପଇସାରେ ଆସନ୍ତୁ, ଗୋଟେ ବର୍ଷ ପଢ଼ନ୍ତୁ, ଅଭିଜ୍ଞ ଟିଚରମାନଙ୍କ ସାଙ୍ଗରେ ଆସିକି ପାଠ ପଢ଼ନ୍ତୁ, ତାଙ୍କର ଗାଇଡାନ୍ସ ପାଠ ପଢ଼ ଏବଂ ଦେଖ ରେଜଲ୍ଟ କେମିତି ଆସୁଛି।
ଆଲିପୁରର ବାୟୋଲୋଜିଟା 3 ଘଣ୍ଟା ପାଇଁ କୋଶ୍ଚିନ୍ ଆଲିପୁର କ'ଣ
ଆମେ ଆମର କ୍ଲାସ କାର୍ଯ୍ୟକ୍ରମ ପ୍ରତିଦିନ ରହିବ 2 ଘଣ୍ଟା ଲେଖା, ମାନେ ବାୟୋଲୋଜି ତରଫରୁ ମୁଁ କହୁଛି, 2 ଘଣ୍ଟା ଲେଖା ରହିବ। ସକାଳେ ତାର ଆଜି ଯାହା ପଢ଼ାଗଲା, ଆସନ୍ତା ଦିନ ତାର ଟେଷ୍ଟ ରହିବ। ପୁଣି ପ୍ରତି ରବିବାର ଦିନ ଗୋଟେ ଫୁଲ୍ ଟେଷ୍ଟ ରହିବ। ଏ କାର୍ଯ୍ୟକ୍ରମ ଅଛି, ଡାଉଟ୍ କ୍ଲିୟରାନ୍ସ ରହିଛି। ତ ପାଖାପାଖି 24 ଘଣ୍ଟା ଆପଣ ଦେଖିବେ, 24 ଘଣ୍ଟାରୁ 18ରୁ 20 ଘଣ୍ଟାର କାର୍ଯ୍ୟକ୍ରମ ଏଠି ପିଲାମାନଙ୍କୁ ନେଇକି ଆମେ ଚାଲିବା ପାଇଁ ପ୍ରସ୍ତୁତ ରହିଛୁ।
2024 ବାୟୋଲୋଜିଟା କେମିତି କଣ ତାର କାର୍ଯ୍ୟପନ୍ଥା କେମିତି?
ଆମେ ଯଥାସମ୍ଭବ ଚେଷ୍ଟା କରିବୁ ପିଲାଙ୍କୁ ଦୁଇଟି ସ୍ତରରେ ପ୍ରିପାରେସନ କରିବା ପାଇଁ। ଗୋଟେ ହେଲା ଆପଣଙ୍କର NCERT clearance, fundamental clarity କେତେ ଅଛି ନାହିଁ, ଆମେ ସେଟା ପୁରା ଡିଟେଲ କଭର କରିବୁ 11th ଆଉ 12thର ସିଲାବସ୍। ତା ଛଡ଼ା ଆଡିସନାଲ କ୍ୱେଶ୍ଚିନ୍ସ ଏବଂ ନିଟ୍ ଓରିଏଣ୍ଟେଡ କ୍ୱେଶ୍ଚିନ୍ସ ଯାହା ଯାହା କରାଯାଇପାରିବ ମ୍ୟାକ୍ସିମମ୍ ତାର ମେଟେରିଆଲ୍ସ ଆମ ପାଖରେ ଅଛି, ସେଗୁଡ଼ାକୁ ପିଲାଙ୍କୁ ଆମେ ପ୍ରାକ୍ଟିସ କରିବୁ। ଏବଂ ଯେଉଁ ଟେଷ୍ଟ ହବ, ଟେଷ୍ଟ ପିଲାମାନେ ଠିକ ଭାବରେ ପଢୁଛନ୍ତି କି ନାହିଁ, ସେଇଟା ଗୋଟେ ଆମକୁ ଫଳ ଦେବ। ଆମେ ସେଟା ଜାଣିପାରିବୁ ଯେ ପିଲାର ଷ୍ଟାଟସ୍ କ'ଣ ଅଛି। ଏଇ ଅଭିପ୍ରାୟ ନେଇକି ଆମେ ଆଗେଇଛୁ ଏବଂ ସମସ୍ତ ଗାର୍ଡିଆନ ମାନଙ୍କୁ ମଧ୍ୟ ଆପଣମାନଙ୍କ ଦ୍ୱାରା ଅନୁରୋଧ ଯେ ଏଇ ଯୋଉ ପ୍ରୟାସ ଆଲପି ଜାରି ରଖିଛି, ଏଥିରେ ସେମାନେ ଭାଗ ଦିଅନ୍ତୁ ଏବଂ ଏଣ୍ଟ୍ରାନ୍ସ ଆସିକି ଦେଇକି ନିଜକୁ କ୍ୱାଲିଫାଇ କରିକି ଭାଗ ଦିଅନ୍ତୁ। Thank you.